ଆଉ ସପ୍ତାହେ ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହେବ ମିଳନ। ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲୁ ରହିଛି। ଗତକାଲି ସୁଦ୍ଧା ଦେବୀ ସୁଭଦ୍ରାଙ୍କ ରଥ ଭଙ୍ଗାଯାଇଥିବା ବେଳେ ଆଜି ସୁଦ୍ଧା ଶ୍ରୀ ଜଗନ୍ନାଥଙ୍କ ରଥ ଭଙ୍ଗା କାର୍ଯ୍ୟ ଚାଲୁ ରହିଛି। ଅନ୍ୟପକ୍ଷେ ୱାର୍ଡ ଅନୁଯାୟୀ ଦର୍ଶନ ପାଇଁ ପୌର ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ତାଲିକା ପ୍ରକାଶ ପାଇଛି। 16 ତାରିଖ ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇ ତିନୋଟି ପର୍ଯ୍ୟାୟରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ। 16 ତାରିଖ ସକାଳ 7ଟାରୁ 10:30 ମଧ୍ୟରେ ୱାର୍ଡ ନମ୍ବର 3, 15, 18, ସକାଳ 11ଟାରୁ ଅପରାହ୍ନ 2:30 ମଧ୍ୟରେ ୱାର୍ଡ ନମ୍ବର 6 ଆଉ 9 ଓ ଅପରାହ୍ନ 3:30ରୁ ସନ୍ଧ୍ୟା 7ଟା ମଧ୍ୟରେ ୱାର୍ଡ ନମ୍ବର 11, 12 ଓ 14ର ଲୋକେ ଦର୍ଶନ କରିପାରିବେ। ସେହିପରି 17 ତାରିଖ ପ୍ରଥମ ପର୍ଯ୍ୟାୟରେ ୱାର୍ଡ ନମ୍ବର 1 ଓ 4, ଦ୍ୱିତୀୟ ପର୍ଯ୍ୟାୟରେ ୱାର୍ଡ ନମ୍ବର 5 ଓ ତୃତୀୟ ପର୍ଯ୍ୟାୟରେ ୱାର୍ଡ ନମ୍ବର 7 ଓ 10ର ଲୋକେ ଦର୍ଶନ କରିବାର ବ୍ୟବସ୍ଥା ହୋଇଥିବା ବେଳେ 18 ତାରିଖ ପ୍ରଥମ ପର୍ଯ୍ୟାୟରେ ୱାର୍ଡ ନମ୍ବର 8, 13, 19 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 23, 24 ଓ ତୃତୀୟ ପର୍ଯ୍ୟାୟରେ 2, 16, 17 ୱାର୍ଡର ଅଧିବାସୀମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। 19 ତାରିଖ ସକାଳୁ ୱାର୍ଡ ନମ୍ବର 21 ଓ 22, ମଧ୍ୟାହ୍ନରେ 20 ଓ 25 ଓ ଅପରାହ୍ନରେ ୱାର୍ଡ ନମ୍ବର 26 ଓ 28 ଅଧିବାସୀ ଦର୍ଶନ ପାଇଁ ସ୍ଥିରୀକୃତ ହୋଇଥିବା ବେଳେ 20 ତାରିଖ ଦିନ ସକାଳୁ ୱାର୍ଡ ନମ୍ବର 27, 30, ମଧ୍ୟାହ୍ନରେ ୱାର୍ଡ ନମ୍ବର 31 ଓ ଅପରାହ୍ନରେ ୱାର୍ଡ ନମ୍ବର 29 ଓ 32ର ଲୋକେ ଦର୍ଶନ କରିପାରିବେ ବୋଲି ପୌର ସଂସ୍ଥା ପକ୍ଷରୁ ତାଲିକା ପ୍ରକାଶ ପାଇଛି। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଡବଲ ଡୋଜ୍ ଭ୍ୟାକ୍ସିନ୍ର ପ୍ରମାଣପତ୍ର କିମ୍ବା 96 ଘଣ୍ଟାର RT-PCR negative reporter ଆବଶ୍ୟକତା ଥିବାବେଳେ ପୁରୀବାସୀଙ୍କ ପାଇଁ କେବଳ ଆଧାର କାର୍ଡ ଦେଖାଇ ଦର୍ଶନ କରିବାର ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏନେଇ ବିଧିବଦ୍ଧ ଭାବେ SOP ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।